ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ସମଲିଙ୍ଗୀ ଯୋଡ଼ିଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଦମ୍ପତି ସାଜିପାରିବେନି ପୁରୁଷ ପୁରୁଷ କି ନାରୀ ନାରୀ। ସଂସଦ କୋର୍ଟକୁ ବଲ୍ ଫିଙ୍ଗି କହିଲେ, ଏଭଳି ବିବାହ ଲାଗି ଆଇନ ଆଣିବା କ୍ଷମତା ଆମର ନାହିଁ, ହେଲେ ସମଲିଙ୍ଗୀଙ୍କ ସୁରକ୍ଷା ସୁନିଶ୍ଚିତ କର। 2040ରେ ଭାରତର ମ୍ୟାନ୍ ଇନ୍ ମୁନ୍ ବା ଚନ୍ଦ୍ରରେ ଭାରତୀୟ ଲକ୍ଷ୍ୟ। ଇସ୍ରୋ ବୈଜ୍ଞାନିକଙ୍କ ସହିତ ଆଲୋଚନା ବେଳେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ନେଇ ମଧ୍ୟ ଯୋଜନା ଥିବା ଇସ୍ରୋ ମୁଖ୍ୟଙ୍କ ସୂଚନା। ବୁର୍ଲାରୁ ବେଆଇନ ଦୋକାନ ବଜାର ଭଙ୍ଗାକୁ ନେଇ ତେଜିଲା ରାଜନୀତି। ଜୟନାରାୟଣଙ୍କ ଆକ୍ଷେପ, ପାର୍ବଣ ସମୟରେ ଉଦ୍ଦେଶ୍ୟମୂଳକ ଭାବରେ ଭଙ୍ଗାଯାଉଛି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ଘର। ଜବାବ ରଖିଲେ ରୋହିତ ପୂଜାରୀ। ବଢ଼ିଲା ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ପୂର୍ବତନ ବାନ୍ଧବୀ ସୋମାଲିକା ଦାସ। ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିଥିବାରୁ ବିଜୟ ଶଙ୍କରଙ୍କ ବିରୋଧରେ ଗୁହାରି। ଭୁବନେଶ୍ୱର କୋର୍ଟ କ୍ୟାମ୍ପସରୁ ଛୁ ମାରିଲା କୁଖ୍ୟାତ ଲୁଟେରା। ଟଏଲେଟ୍ ଯିବା ବାହାନା କରି ପୋଲିସ ଆଖିରେ ଧୂଳିଦେଲା ବିଚାରାଧୀନ କଏଦୀ। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ତଲାସି ଜାରି। ପୂଜା ମୌଜକୁ ଫିକା କରିପାରେ ବର୍ଷା, ଆଇଏମ୍ଡିର ଆକଳନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଷଷ୍ଠୀରୁ ଭସାଣ ଯାଏ 15 ତାରିଖରୁ ଅଧିକ ଜିଲ୍ଲାରେ ଦେଖାଇବ କୋପ। ଏଣେ ମେଘ କଥା ଶୁଣି ଚିନ୍ତାରେ ବିଭିନ୍ନ ପୂଜା କମିଟି। ମଣ୍ଡପକୁ ବର୍ଷା ପ୍ରତିରୋଧକ କରିବାକୁ ଉଦ୍ୟମ। ଏବଂ ୱହିଦା ରେହମାନଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କଲେ ରାଷ୍ଟ୍ରପତି। ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା, କୃତି ସନୋନ ଏବଂ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପ୍ରତୀକ୍ଷା ବି ସମ୍ମାନିତ। ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟଙ୍କ ନା। ଭାରତରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି ପୂର୍ବରୁ ରାୟ ଦେଇଥିଲେ ମଧ୍ୟ ସମଲିଙ୍ଗୀ ଯୋଡ଼ିଙ୍କ ବିବାହକୁ ଆଇନର ମାନ୍ୟତା ଦେବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କହିଛନ୍ତି ଯେ ଆଇନ ତିଆରି କରିବାର ଅଧିକାର ସଂସଦ ପାଖରେ ଅଛି। 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେବା ସହିତ ସମଲିଙ୍ଗୀ ଯୋଡ଼ିଙ୍କ ଅଧିକାରର ସୁରକ୍ଷା ସୁନିଶ୍ଚିତ କରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନକୁ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦମ୍ପତି ବନିପାରିବେନି ପୁରୁଷ ପୁରୁଷ କିମ୍ବା ନାରୀ ନାରୀ ଯୋଡ଼ି। LGBTQ ବର୍ଗଙ୍କୁ ସୁପ୍ରିମକୋର୍ଟର ବଡ଼ ଝଟକା। ସମଲିଙ୍ଗୀ ବିବାହକୁ ମିଳିଲାନି ଆଇନର ମାନ୍ୟତା। ସଂସଦ କୋର୍ଟକୁ ବଲ୍ ଫିଙ୍ଗିଲେ ସର୍ବୋଚ୍ଚ ଅଦାଲତ। ସମଲିଙ୍ଗୀ ବିବାହକୁ ଆଇନତଃ ବୈଧତା ଦେବାକୁ ମନା କରିବା ସହିତ ସମଲିଙ୍ଗୀ ଯୋଡ଼ିଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣର ଅଧିକାର ଦେବାକୁ ମନା କରିଦେଇଛନ୍ତି supreme court. Chief justice DY ଚନ୍ଦ୍ରଚୂଡ଼ଙ୍କ ସମେତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିବା ବେଳେ 3-2 ବହୁମତ ଆଧାରରେ ଫଇସଲା ଆସିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିବାହ ସମ୍ବିଧାନରେ ଏକ ମୌଳିକ ଅଧିକାର ନୁହେଁ। ସମଲିଙ୍ଗୀ ବିବାହକୁ କୋର୍ଟ ଆଇନର ମାନ୍ୟତା ଦେଇପାରିବେ ନାହିଁ। କୋର୍ଟ କେବଳ ଆଇନର ବ୍ୟାଖ୍ୟା କରିପାରିବ। ଆଇନ ତିଆରି କରିବା ସଂସଦର ଅଧିକାର। ସ୍ପେଶାଲ ମ୍ୟାରେଜ ଆକ୍ଟକୁ ବଦଳାଇବାର ଅଧିକାର ସୁପ୍ରିମକୋର୍ଟଙ୍କ ପାଖରେ ନାହିଁ। ଯଦି ସ୍ପେଶାଲ ମ୍ୟାରେଜ ଆକ୍ଟକୁ ହଟାଯିବ, ଦେଶ ପ୍ରାକ୍ ସ୍ୱାଧୀନତା ଅମଳକୁ ଚାଲିଯିବ ବୋଲି ରାୟରେ କହିଛନ୍ତି ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟରେ 18ଟି ସମଲିଙ୍ଗୀ ଯୋଡ଼ିଙ୍କ ପକ୍ଷରୁ ଦାୟର ଯାଚିକାର ଶୁଣାଣି ଚଳିତ ବର୍ଷ ଏପ୍ରିଲ 18ରୁ ମେ 11 ତାରିଖ ଯାଏଁ ଚାଲିଥିଲା। କେନ୍ଦ୍ର ସରକାର ଏଥିରେ ନିଜ ପକ୍ଷ ରଖି ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ଦେଲେ ବହୁ ସାମାଜିକ, ସାଂସ୍କୃତିକ ଏବଂ ସାମ୍ବିଧାନିକ ଜଟିଳତା ସୃଷ୍ଟି ହେବ ବୋଲି ଦର୍ଶାଇଥିଲେ।
Lok Sabha, Rajya Sabha or state legislature is actually the authority to bring law. କୋର୍ଟର ଇଣ୍ଟରଫିୟରେନ୍ସ ରହିବା କଥା ନୁହେଁ। ଦି ଜଣ ରହିପାରିବେ ଏକାଠି, ସେଟା ଡିଫରେଣ୍ଟ ଥିଙ୍ଗ। ବଟ୍ ତାଙ୍କର right, for example, suppose adoption, suppose କାଲି ଆପଣ କହିବେ କି ସେ ଯେଉଁ ଛୁଆଟାକୁ ଆଡପ୍ସନ୍ କରିବ, ତାର ରାଇଟ୍ କ'ଣ ବନିବ? ତ ସେଥିପାଇଁକା ଲ ଆକ୍ଚୁଆଲି କ୍ଲିୟର ହେଇନି। ସେଥିପାଇଁ ସ୍ପେଶାଲ ମ୍ୟାରେଜ ଆକ୍ଟରେ ସେମାନେ ଓନ୍ଲି ଟଚ୍ କଲେ କି ସ୍ପେଶାଲ ମ୍ୟାରେଜ ଆକ୍ଟ।
मुझे नहीं लगा कि राइट टू मैरी होगा इतनी जल्दी, पर मुझे लगा कि सिविल राइट ज़रूर कहीं ना कहीं लोगों को मिलेगा। वो भी नहीं हुआ। बहुत ही डिसअपॉइंटमेंट है और रहेगा, कम्युनिटी वालों के लिए भी बहुत डिसअपॉइंट।
ସୁପ୍ରିମକୋର୍ଟଙ୍କ ଏହି ରାୟ ଯଦିଓ LGBTQ ବର୍ଗଙ୍କୁ ନିରାଶ କରିଛି, ତେବେ କୋର୍ଟ ଦୋହରାଇଛନ୍ତି ଯେ ସମଲିଙ୍ଗୀଙ୍କୁ ନିଜ ସାଥୀ ବାଛିବାର ଅଧିକାର ରହିଛି। ସେମାନଙ୍କ ଅଧିକାର ଯେପରି ହନନ ନ ହୁଏ ଏବଂ ସମଲିଙ୍ଗୀ ଯୋଡ଼ିଙ୍କୁ ଯେପରି ଲିଙ୍ଗ ଆଧାରରେ କୌଣସି ଭେଦଭାବର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ପୋଲିସ ପାଇଁ ଜାରି କରିଛନ୍ତି ନିର୍ଦ୍ଦେଶାବଳୀ। ସରକାରଙ୍କୁ କହିଛନ୍ତି ଯେ କୁଇର କମ୍ୟୁନିଟି ପାଇଁ ଉତ୍ପାଦ ଏବଂ ସେବାର ଉପଲବ୍ଧତା ସୁନିଶ୍ଚିତ କରାଯାଉ। ସେମାନଙ୍କ ପାଇଁ ହଟଲାଇନ୍ ଏବଂ ସେଫ୍ ହାଉସ୍ କରାଯାଉ। ଇଣ୍ଟରସେକ୍ସ ଶିଶୁଙ୍କୁ ଅପରେସନ ପାଇଁ ବାଧ୍ୟ କରାନଯାଉ। ପୋଲିସକୁ କହିଛନ୍ତି, କେବଳ ଲିଙ୍ଗ ଆଧାରରେ କୁଇର କପଲଙ୍କୁ ଥାନାକୁ ଡାକି କିମ୍ବା ଘରକୁ ଯାଇ ଜେରା କରାନଯାଉ। ନିଜ ଘରକୁ ଫେରିବାକୁ ଚାହୁଁନଥିଲେ ସେମାନଙ୍କୁ ବାଧ୍ୟ କରାନଯାଉ। ଘର ଲୋକ ତାଙ୍କୁ ବାହାରକୁ ଛାଡ଼ୁନଥିଲେ କିମ୍ବା ନିର୍ଯାତନା ଅଭିଯୋଗ ଆସିଲେ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଉ। ଏଥିସହିତ LGBT ବର୍ଗଙ୍କୁ ମୌଳିକ ସୁବିଧା ଦେବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଶୁଣନ୍ତୁ ରାୟ ଆସିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସମଲିଙ୍ଗୀ କ୍ରୀଡ଼ାବିତ୍ ଦ୍ୱିତୀ ଚାନ୍ଦ ଏବଂ ସମଲିଙ୍ଗୀ ଅଧିକାର କର୍ମୀ ମୀରା ପରିଡ଼ା।
ସୁପ୍ରିମକୋର୍ଟ ତ ଆମକୁ କହିନି କି ତମେ ବାହା ହେଇପାରିବନି ବୋଲି, ସେ ଇନଡାଇରେକ୍ଟ କହିଛି ତମେ ବାହା ହବ ବୋଲି, କାହିଁକି ନା ସେ ଅଲରେଡି କହିଛନ୍ତି ନିଜ ସାଥୀ ନିଜେ ବାଛିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ସେଥିପାଇଁ ଯଦି କିଛି ଅସୁବିଧା ହଉଛି ପୋଲିସର ପ୍ରୋଟେକ୍ସନଠୁ ଆରମ୍ଭ କରି ଲର ସବୁ ପ୍ରକାର ସୁବିଧା ବି ଦିଆଯିବ ବୋଲି କହିଛନ୍ତି। ତ ଆଜି ନହେଲେ ବି କାଲି ନିଶ୍ଚିତ ଭାବେ ମ୍ୟାରେଜର ଆଇନ ଅଧିକାର ଆସିବ। ସରକାର ନିହାତି ତିଆରି କରିବେ, ଆଉ ନୂତନ ଲ ତିଆରି କଲା ପରେ ଯାଇକି ସୁପ୍ରିମକୋର୍ଟ ତାକୁ ଲାଗୁ କରିବେ।
ଆଇନ ବ୍ୟବସ୍ଥାକୁ ସମ୍ମାନ ଜଣେଇବି ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ମଧ୍ୟ ସମ୍ମାନ ଜଣେଇବି। କିନ୍ତୁ ଏଠି ମଧ୍ୟ as a citizen of India ଯୋଉଠି ମୋତେ ଲାଗିବ ଗୋଟେ ଏମିତି ଏକ ରାୟ ଗୋଟେ ସମୁଦାୟ ପ୍ରତି, ଗୋଟେ ଇଣ୍ଡିଭିଜୁଆଲ ନୁହେଁ, ଗୋଟେ ବିରାଟ ବଡ଼ ସମୁଦାୟ ପ୍ରତି କୁଠାରଘାତ ହେଉଛି ତା ବଞ୍ଚିବାରେ, ସେଠି ମୁଁ ନିଶ୍ଚିତ ରୂପରେ ମୋ ଭଏସ୍ ରେଜ୍ କରିବି।
ଭାରତରେ ସମଲିଙ୍ଗୀ ସମ୍ପର୍କ ଏକ ଅପରାଧ ନୁହେଁ। ଧାରା 377କୁ ପୂର୍ବରୁ ଅପରାଧମୁକ୍ତ କରିସାରିଛନ୍ତି ସୁପ୍ରିମକୋର୍ଟ। ହେଲେ ସମଲିଙ୍ଗୀ ଯୋଡ଼ି ଆଇନତଃ ବିବାହ କରିପାରିବେ କି ନାହିଁ ତାକୁ ନେଇ ଲାଗି ରହିଛି ବିବାଦ। ତେବେ ବିଶ୍ୱସ୍ତରରେ ସମଲିଙ୍ଗୀ ବିବାହ ପ୍ରତି ରହିଛି ମିଶ୍ରିତ ଦୃଷ୍ଟିଭଙ୍ଗୀ। 34ଟି ଦେଶରେ ଏହାକୁ ସ୍ୱୀକୃତି ମିଳିଥିବା ବେଳେ 22ଟି ଦେଶରେ ଆଇନତଃ ମାନ୍ୟତା ମିଳିଛି। 64 ଦେଶରେ ଦଣ୍ଡଯୁକ୍ତ ଅପରାଧ ଭାବରେ ଏହାକୁ ପରିଗଣିତ କରାଯାଏ। ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି କିଛି ଦେଶରେ ସରିଆ ଆଇନ ମୁତାବକ ସମଲିଙ୍ଗୀ ସମ୍ପର୍କ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ବି ରହିଛି। ବ୍ୟୁରୋ ଇନପୁଟ୍ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2025 ସୁଦ୍ଧା ଗଗନଯାନ, 2035 ସୁଦ୍ଧା ସ୍ପେସ୍ ଷ୍ଟେସନ ଏବଂ 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବ ଭାରତ। ମହାକାଶକୁ ମଣିଷ ପଠାଇବା ପାଇଁ ଇସ୍ରୋର ଗଗନୟାନ ମିଶନର ଅଗ୍ରଗତି ସମୀକ୍ଷା କରିବା ସହିତ ଭାରତୀୟ ମହାକାଶ ଅଭିଯାନ ପାଇଁ କିଛି ଏଇଭଳି ଟାର୍ଗେଟ ନିର୍ଦ୍ଧାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ପ୍ରଧାନମନ୍ତ୍ରୀଙ୍କୁ ଗଗନୟାନ ମିଶନର ବିଭିନ୍ନ ଅଗ୍ରଗତି ସମ୍ପର୍କରେ ଅବଗତ କରିଥିଲେ। ମୋଦି କହିଛନ୍ତି, ଭାରତ ଏବେ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିବା ଉଚିତ। 2035 ମସିହା ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ପାଇଁ ଏବଂ 2040 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଭାରତୀୟ ମହାକାଶଚାରୀଙ୍କୁ ଅବତରଣ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଏଥିସହିତ ଆଗାମୀ ଚନ୍ଦ୍ରୟାନ ମିଶନ, ଶୁକ୍ର ମିଶନ, ମଙ୍ଗଳକୁ ଲ୍ୟାଣ୍ଡର ପଠାଇବା, ନେକ୍ସଟ ଜେନେରେସନ ଲଞ୍ଚ ଭେହିକିଲ୍ ବା NGLV ଏବଂ ନୂଆ ଲଞ୍ଚପ୍ୟାଡ୍ ନିର୍ମାଣ ଆଦି ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା 21 ତାରିଖ ଶନିବାର ଗଗନୟାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ TVD-1 ପରୀକ୍ଷଣ ହେବ। ସକାଳ 7ଟାରୁ 9ଟା ଭିତରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଉତ୍କ୍ଷେପଣ କରାଯିବ। ଏକ ରକେଟ୍ ସାହାଯ୍ୟରେ ଗଗନୟାନକୁ ମଡ୍ୟୁଲର ଏକ ଅବିକଳ ପ୍ରତିରୂପକୁ ପୃଥିବୀ ପୃଷ୍ଠରୁ 17 କିଲୋମିଟର ଉଚ୍ଚକୁ ପଠାଯିବ ଏବଂ ସେଠାରୁ ଏହା ଖସି ବଙ୍ଗୋପସାଗରରେ ପଡ଼ିବ। ଏହି କ୍ରୁ ମଡ୍ୟୁଲରେ କେହି ମହାକାଶଚାରୀ ନଥିବେ, କିନ୍ତୁ ଏହାର ଆକାର, ଓଜନ ଏବଂ ବୈଷୟିକ ବୈଶିଷ୍ଟ୍ୟ ଗଗନୟାନର ପ୍ରକୃତ କ୍ର୍ୟୁ ମଡେଲ ସହିତ ସମାନ ରହିବ। ଗଗନୟାନରେ ମହାକାଶଚାରୀଙ୍କୁ ମହାକାଶ ଅଭିମୁଖେ ଉତ୍କ୍ଷେପଣ କରିବା ପରେ ଅଧା ବାଟରେ କୌଣସି ସମସ୍ୟା ଦେଖାଦେଲେ ସେମାନେ ଯେପରି ସୁରକ୍ଷିତ ଭାବରେ ପୁଣି ଥରେ ପୃଥିବୀ ପୃଷ୍ଠରେ ଅବତରଣ କରିପାରିବେ, ଶନିବାର ସେହି ପ୍ରକ୍ରିୟାକୁ ପରୀକ୍ଷା କରାଯିବ।
We have scheduling this launch on 21st of October this month. So this is a testing of the crew escape system using a new rocket called test vehicle. So it's a liquid engine powered rocket. On top of that, we have the crew module and crew escape system. So we will create an abort condition which is corresponding to speed of the rocket becoming speed of the sound. So at that time we will abort and then create a decelerate in the crew module back to sea. Then we'll go there and collect it and see how the whole of the system performs. So this test is for that. Honorable PM का क्या प्लान है, तो उन्होंने बताया कि हम 2040 में और भारतीय वासी को मून पर लॉन्च करना है, उसको उनका पहला लॉन्च करना है, ह्यूमन स्पेस फ्लाइट होना है मून पर। ओके, उसने एक और स्पेस स्टेशन के बारे में बताया, भारतीय अंतरिक्ष स्टेशन के बारे में भी बताया। हमारे जो चंद्रयान प्रोग्राम है उसका कंटिन्यू करना है, गगनयान प्रोग्राम कंटिन्यू करना है। सो इसलिए हमको नया रॉकेट भी बनाना है। इस सभी के बारे में हम आज उनके प्रेजेंटेशन किया। हम बहुत खुशी की बात है कि उसने ये सभी को एंडोर्स किया।
ବଢ଼ିଲା ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ। ବିଜୟ ଶଙ୍କରଙ୍କ ବିରୋଧରେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାନ୍ଧବୀ ସୋମାଲିକା ଦାସ। ତାଙ୍କୁ ପ୍ରତାରଣା ଦେଇ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ ବିଜୟ ଶଙ୍କର କରିଥିବା ଆବେଦନ ଉପରେ ରୋକ ଲଗାଇବାକୁ ଗୁହାରି କରିଛନ୍ତି ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାର କୋର୍ଟରେ ଗତ 21 ତାରିଖ ଦିନ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ ଆବେଦନ କରିଛନ୍ତି ବିଜୟଶଙ୍କର ଦାସ। ବିଧାୟକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ନେଇ ସମାଲିକା ଅଭିଯୋଗ କରିଥିଲେ। ବଢ଼ିଲା ବିଜେଡି ପଦଯାତ୍ରାର ଅବଧି। ଅକ୍ଟୋବର 11 ତାରିଖ ପରିବର୍ତ୍ତେ ଡିସେମ୍ବର 25 ତାରିଖ ଯାଏଁ ଚାଲିବ ପଦଯାତ୍ରା। ପଦଯାତ୍ରାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଢ଼ାଯାଇଥିବାର ସୂଚନା ଦେଇଛନ୍ତି ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଲୋକଙ୍କ ପାଖକୁ ଯାଇ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ ବିଧାୟକ। ପ୍ରତି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରାଯାଉଛି। ବିକାଶମୂଳକ କାମ ଲାଗି ନବୀନଙ୍କୁ ପୁଣି ଥରେ ଲୋକେ ମୁଖ୍ୟମନ୍ତ୍ରୀ କରାଇବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବିଜେଡିର ପଦଯାତ୍ରା ପଲିଟିକ୍ସକୁ ନେଇ ରାଜନୀତି ମଧ୍ୟ ଘନେଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ପଦଯାତ୍ରା ମାଧ୍ୟମରେ ସରକାରୀ ଦଳ ନିର୍ବାଚନୀ ପ୍ରଚାର କରୁଛି, କ'ଣ ବିକାଶ କରିଛନ୍ତି ଯେ ଲୋକଙ୍କୁ କହିଛି। ଓଡ଼ିଶାରେ ବିକାଶ ବଳଦଗାଡ଼ିରେ ଚାଲିଛି ଏବଂ କଂଗ୍ରେସ କହିଛି ବିଜେଡିର ଏହି ନିର୍ବାଚନୀ ଚାଲ ଲୋକେ ଗ୍ରହଣ କରିବେ ନାହିଁ।
ନିର୍ବାଚନକୁ ଆଗେ ରଖିକରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 25 ଡିସେମ୍ବର ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ସମସ୍ତ ଯୋଜନା ସରକାରଙ୍କର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ପହଞ୍ଚିଛି ସେଟା ଆମେ ତଦାରଖ କରିବୁ। ତ ଏହି ବିକାଶ ଧାରା ଆଗାମୀ ଦିନରେ ବି ତାଙ୍କ ନେତୃତ୍ୱରେ ଆମେ ଜାରି ରଖିବା, ଲୋକ ତାକୁ ସମର୍ଥନ ଦେବେ ଆଗାମୀ ନିର୍ବାଚନରେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଏ ନିର୍ବାଚନୀ ପ୍ରଚାର ଆଉ କ'ଣଟା କାମ କରିଛନ୍ତି ଯେ ଲୋକଙ୍କୁ କହିବେ ସେମାନେ? ଲୋକଙ୍କୁ ଶୋଷଣ କରିବା ଛଡ଼ା ଅନ୍ୟ କ'ଣ କାମ କରିଛନ୍ତି ମୁଁ ତ ଦେଖିପାରୁନି। ବଳଦ ଗାଡ଼ି ଭଳିଆ ଓଡ଼ିଶାର ବିକାଶ ଚାଲିଛି। ଆମେ ତଳ ଆଡ଼ୁ 2 ନମ୍ବର। ସଫଳ ହେବେ କି ବିଫଳ ହେବେ ଏମାନଙ୍କ ସବୁ କଥା ଲୋକ ଜାଣି ସାରିଲେଣି।
ଲୋକଙ୍କର ଦୁଃଖ ସୁଖରେ ଯେଉଁ ଠିଆ ହେବା କଥା ସେମାନେ ଠିଆ ହେଇପାରିଲେ ନାହିଁ। ତେଣୁକରି ବର୍ତ୍ତମାନ ସେ ପଦଯାତ୍ରାକୁ ଡିସେମ୍ବର ପର୍ଯ୍ୟନ୍ତ, ଏଇଟା ଗୋଟେ ନିର୍ବାଚନୀ ଚାଲ ଏବଂ ନିର୍ବାଚନ ପାଇଁ ଏଇଟା କେବଳ ପ୍ରଚାର ପତ୍ର କରିବା ପାଇଁ ଯାଇଛନ୍ତି। ଲୋକ କେବେ ବି ଗ୍ରହଣ କରିବେ ନାହିଁ। ଦୁଇଟା ଯୁଗ ହେଇଗଲା 24 ବର୍ଷ, ମାନେ ଯେତେ ପଦଯାତ୍ରା କଲେ ବି ଆଉ ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ।
ବୁର୍ଲାରୁ ବେଆଇନ ଦୋକାନ ବଜାର ଭଙ୍ଗାକୁ ନେଇ ତେଜିଲା ରାଜନୀତି। ବୁର୍ଲାରେ ଦୋକାନ ବଜାର ଭଙ୍ଗାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସରକାର ଆକ୍ରୋଶମୂଳକ ଭାବରେ ଏପରି କରୁଥିବାର ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଘର ଭାଙ୍ଗି ଦିଆଯାଉଛି, କିନ୍ତୁ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଘର ଭାଙ୍ଗୁନାହାନ୍ତି। କେବଳ ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ସରକାର ଏଭଳି କରୁଥିବା କହି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଅନ୍ୟପଟେ ଆଜି ବିଜେଡି ଜିଲ୍ଲା ସଭାପତି ତଥା ରେଢ଼ାଖୋଲର ବିଧାୟକ ରୋହିତ ପୂଜାରୀ ବୁର୍ଲା ଗସ୍ତରେ ଯାଇ ଉଚ୍ଛେଦ କାମ ବୁଲି ଦେଖିବା ସହିତ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା ବି କରିଛନ୍ତି। ସେପଟେ ବୁର୍ଲା ନାଗରିକ କମିଟି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନକୁ ଚେତାବନୀ ଦେଇଛି।
ହଁ,
ବୁର୍ଲାରେ ସ୍ଥାୟୀ ଜମିପଟ୍ଟା ପ୍ରଦାନ ଏବଂ ଜବରଦଖଲ ଉଚ୍ଛେଦ କାମ ବନ୍ଦ ନହେଲେ ସେମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନାଗରିକ କମିଟି କହିଛି।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ ପର୍ବ ବୁର୍ଲାରେ ଆକ୍ରୋଶ, ଏଇ ପର୍ବପର୍ବାଣୀ ସମୟରେ ବୁର୍ଲାରେ ଆକ୍ରୋଶମୂଳକ ଭାବରେ ଦୋକାନ ବଜାର ଘର ଦ୍ୱାର ସବୁ ଭଙ୍ଗା ଚାଲିଛି। ଯେଉଁ ଦୋକାନ ଘରମାନେ ଭାଙ୍ଗି ଯାଇଛି ଏବଂ ପିଲାମାନେ ବେକାର ହେଇଯାଇଛନ୍ତି ଏବଂ ଲୋକମାନଙ୍କୁ ଜିନିଷପତ୍ର ବି ମିଳୁନାହିଁ, ସେମାନଙ୍କୁ କେମିତି ଥଇଥାନ କରାଯିବ ଯେ ତାର ବ୍ୟବସ୍ଥା ମଧ୍ୟ କରାଯିବ।
ତାଙ୍କ ଚଷମାରେ ସେ ଦେଖୁଛନ୍ତି, ସେ ତାଙ୍କର ଉତ୍ତର ସେଟା ସେ ତାଙ୍କ ସେଟା ତାଙ୍କ ଚିନ୍ତାଧାରା। କିନ୍ତୁ ମୁଁ ଯାହା ଦେଖିଲି ଆଜି ଆମେ ତାଙ୍କ ବିଜେପି ଦଳର ନେତା ବି ଥିଲେ ସେ କ୍ରିୟାନୁଷ୍ଠାନ କମିଟିରେ, କଂଗ୍ରେସ ଦଳର ନେତୃତ୍ୱ ବି ଥିଲେ, ଆମ ବିଜେଡ଼ି ଦଳର ବି ଲୋକ ଥିଲେ। ଆମେ ସେଥିରେ କୌଣସି ପ୍ରକାର ରାଜନୀତି ପୁରାଇବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଲୋକଙ୍କ ସମାଧାନ। ଏଥିରେ ଦଳ ମତ ନିର୍ବିଶେଷରେ ଆମେ ବୁର୍ଲା ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ଆମର ପ୍ରୟାସ ରହିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋର୍ଟ କ୍ୟାମ୍ପସରୁ ଛୁ ମାରିଛି କୁଖ୍ୟାତ ଲୁଟେରା। ପାଇଖାନା ଯିବା ବାହାନା କରି ପୋଲିସ ଆଖିରେ ଧୂଳି ଦେଇଛି ବିଚାରାଧୀନ କଏଦୀ। ପୋଲିସ ହେଫାଜତରୁ ଚମ୍ପଟ ମାରିଲା, ତା ପୁଣି ଭୁବନେଶ୍ୱର କୋର୍ଟ ପରିସରରେ। ସୂଚନା ଅନୁସାରେ କୁଖ୍ୟାତ ଲୁଟେରା ପ୍ରଶାନ୍ତ କୁମାର ଘଡ଼େଇକୁ ଆଜି ଝାରପଡ଼ା ଜେଲ୍ରୁ ଭୁବନେଶ୍ୱର କୋର୍ଟକୁ ଆଣିଥିଲା ପୋଲିସ। ତା ନାଁରେ ଭୁବନେଶ୍ୱର ଏବଂ ଜଗତସିଂହପୁରର ବିଭିନ୍ନ ଥାନାରେ ଏକାଧିକ ମାମଲା ବି ରହିଛି। ତେବେ ସେ ଭୁବନେଶ୍ୱର କୋର୍ଟ ପରିସରରେ ଟଏଲେଟ୍ ଯାଇଥିବା ବେଳେ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏହାପରେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ତଲାସି ମଧ୍ୟ ଆରମ୍ଭ କରିଛି। ପୂଜାର ମଜାକୁ ଏଥର ଫିକା କରିପାରେ ଲଘୁଚାପ ବର୍ଷା। ଆଇଏମ୍ଡିର ଆକଳନ କହୁଛି ଦଶହରାରେ ଭିଜିବ ଓଡ଼ିଶା, କାହିଁକିନା ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଷଷ୍ଠୀରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇପାରେ। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେପଟେ ଆଇଏମ୍ଡିର ଆକଳନକୁ ନେଇ ଚିନ୍ତାରେ ଏବେ ପୂଜା କମିଟି।
ଭିଜିବ ଦଶହରା, ଷଷ୍ଠୀରୁ ଆରମ୍ଭ ହୋଇଯିବ ବର୍ଷା।
କାହିଁକିନା ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଇଏମ୍ଡିର ସଦ୍ୟତମ ଆକଳନ କହୁଛି, ଆସନ୍ତା 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ 20 ଅର୍ଥାତ୍ ଷଷ୍ଠୀରୁ ଆରମ୍ଭ ହୋଇଯିବ ବର୍ଷା। ପାଣିପାଗ ବିଜ୍ଞାନୀ ଡକ୍ଟର ଶରଦ ସାହୁଙ୍କ ଆକଳନ ଅନୁସାରେ ପ୍ରଥମେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବିଶେଷକରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର କେତେ ଘନୀଭୂତ ହେବ ଏବଂ ପ୍ରଭାବ କେମିତି ରହିବ ତାହା ଏବେଠୁ ଆକଳନ କରିନି ଆଇଏମ୍ଡି। ଯଦିଓ 27 ଯାଏଁ ଓଡ଼ିଶାରେ ଲଘୁଚାପର ପ୍ରଭାବ ରହିବ, କିନ୍ତୁ ନବମୀ ଏବଂ ଦଶମୀ ଅର୍ଥାତ୍ 23 ଓ 24 ତାରିଖରେ ବର୍ଷାର ପରିମାଣ କେଉଁ ସ୍ଥାନରେ କେତେ ରହିବ ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଆକଳନ କରାଯିବ।
ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବାୟୁମଣ୍ଡଳରେ ପାଖାପାଖି 4.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଯାହା ପ୍ରଭାବରେ ଆମର 20 21 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ ସେ ଲଘୁଚାପ କ୍ଷେତ୍ର କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ଭାରତର ଭୂଭାଗ ଯେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ତା ସମ୍ପର୍କରେ କୌଣସି ବର୍ତ୍ତମାନ ସମୟରେ ଆକଳନ କରାଯିବା ସମ୍ଭବପର ନୁହେଁ।
ତାର ଏକ୍ଜାକ୍ଟ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟି ଆପଣଙ୍କର ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 21 ତାରିଖ ବେଳକୁ, ସେଥିପାଇଁ 21 22 ବେଳକୁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇନିସିଆଲ ଆକଳନ ଜଣାପଡୁଛି ତାର ଓଡ଼ିଶାରେ ତା ପ୍ରଭାବରେ ବର୍ଷା ହେଇପାରେ 23ରୁ 26 ବା 27 ତାରିଖ ପର୍ଯ୍ୟନ୍ତ। ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ମାକ୍ସିମମ୍ ଦେଖାଉଛି, କିନ୍ତୁ ଫର୍ଦର ଇଣ୍ଟେନ୍ସିଫାଏ ହେବ କି ନ ହେବ ଏତେ ଆଗରୁ କହିପାରିବିନି, କିନ୍ତୁ ଡିପ୍ରେସନ ପର୍ଯ୍ୟନ୍ତ ଯିବାର ଇଣ୍ଡିକେସନ ଦେଖାଉଛି।
ଏପଟେ ଆଇଏମ୍ଡିର ଆକଳନକୁ ନେଇ ଚିନ୍ତାରେ ବିଭିନ୍ନ ପୂଜା କମିଟି। କାହିଁକିନା ଏ ଥିଲା ଗତବର୍ଷର ଚିତ୍ର। ଗତବର୍ଷ ବର୍ଷାରେ କେଉଁଠି ତୋରଣ ଭାଙ୍ଗିଥିଲା ତ କେଉଁଠି ମଣ୍ଡପରେ ପଶିଥିଲା ପାଣି, ଏମିତିକି ଭସାଣ ବି ପ୍ରଭାବିତ ହୋଇଥିଲା। ଯେଉଁଥିପାଇଁ ଏଥର ବି ବର୍ଷା ଆଶଙ୍କା ପରେ ଏ ଚିତ୍ର ସବୁ ମନେ ପକାଉଛନ୍ତି ପୂଜା କମିଟି। ଯଦିଓ 60ରୁ 70 କିଲୋମିଟର ବେଗରେ ପବନକୁ ଆଖିଆଗରେ ରଖି ତୋରଣ ପ୍ରସ୍ତୁତ କରାଯାଇଛି, ମଣ୍ଡପରେ ଭଲ କରି ପାଲ ବି ବନ୍ଧାଯାଇଛି, ହେଲେ ଯଦି ବର୍ଷା ଅଧିକ ହୁଏ ଜଳବନ୍ଦୀ ସମସ୍ୟା ଟେନସନ ହୋଇପାରେ।
ଆମର ଯେଉଁ ଷ୍ଟ୍ରକ୍ଚର ହେଇଛି, ଆମ ଷ୍ଟ୍ରକ୍ଚର ମିନିମମ୍ 70-80 କିଲୋମିଟର ଯେଉଁ ସ୍ପିଡ୍ ରହିବ, ୱିଣ୍ଡ ସ୍ପିଡ୍, ସେଇଟାକୁ ଆରାମସେ କଭର କରିଯିବ, କିଛି ଅସୁବିଧା ହେବନି। ତାଠୁ ଅଧିକା ହେଲେ ଆମକୁ ଟିକେ କ୍ଷତି ହେବ। ମାଆଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ତେଣୁକରି କିଛି ହେବନି। ଆପଣ ହଁ ନିହାତି ଟଳିଯିବ।
କଣ୍ଟିନ୍ୟୁ ସେମିତି ଆମ ସାଙ୍ଗରେ ହେଲାଣି ବର୍ଷାର ପାଣିପାଗର। ଆମେ ସହି ସହି ହିସାବରେ ପାଲ ଫାଲ ପଡ଼ିକିରି ଆମର ଟେଣ୍ଟ ବନ୍ଧା ହେଇଛି। କିନ୍ତୁ ଯଦି ବର୍ଷା ଲାଗି ରହିଲା 22 ତାରିଖରୁ ଯେଉଁ ଆମେ ଟିଭି ଶୁଣିଲା ପରେ ଆମ ମନ ଟିକେ ଭାଙ୍ଗିଛି, କାହିଁକିନା ମାଆଙ୍କ ପୂଜା ଯେଉଁ ମାନେ ଭକ୍ତକୁ ନେଇକି ବର୍ଷା ହେଲେ ନିଶ୍ଚିନ୍ତ ଏଫେକ୍ଟ ପଡ଼ିବ। ତାପରେ ଭସାଣି।
ଅକ୍ଟୋବର ହେଉଛି ବାତ୍ୟାର ମାସ। 99ର ମହାବାତ୍ୟାଠୁ ଆରମ୍ଭ କରି 2013ରେ ଫାଇଲିନ୍, 14ରେ ହୁଡହୁଡ ଯାଏଁ ସବୁ ଅକ୍ଟୋବରରେ ଆସିଛି। ଯଦିଓ ଏଯାଏଁ ବାତ୍ୟା ନେଇ କୌଣସି ଆକଳନ ହୋଇନି, ହେଲେ ଲଘୁଚାପ କଥା ଶୁଣିବା ପରଠାରୁ ଲୋକଙ୍କ ମନରେ ଛାନିଆ ପଶିଲାଣି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବଲିଉଡ ଅଭିନେତ୍ରୀ ୱହିଦା ରେହମାନଙ୍କୁ ମିଳିଛି ସମ୍ମାନଜନକ ଦାଦା ସାହେବ ଫାଲକେ ଆୱାର୍ଡ। ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ 69ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଛି।
The ever gorgeous Waheeda Rehman has received numerous awards and accolades, including Filmfare and National for an intense, charismatic performance of an underdog challenging an entire corrupt system.
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୱହିଦାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ସେଭଳି ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତାର ପୁରସ୍କାର, Kriti Sanon ଏବଂ ଆଲିଆ ଭଟ୍ଟଙ୍କୁ ଯୁଗ୍ମ ଭାବେ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ପ୍ରଦାନ କରାଯାଇଛି।
Iconic role certainly deserves another round of applause.
Pushpa ଦି ରାଇଜ୍ ଚଳଚ୍ଚିତ୍ର ପାଇଁ ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ ହୋଇଛନ୍ତି।
अपने अभिनय से जनता ही नहीं, जूरी का भी दिल जीतने for his sensitive performance of the story of a surrogate mother facing social backlash and personal internal conflict.
ସେହିପରି ମିମି ଚଳଚ୍ଚିତ୍ର ପାଇଁ କୃତି Sanon ଏବଂ ଫିଲ୍ମ Gangubai Kathiawadi ଚଳଚ୍ଚିତ୍ର ପାଇଁ Alia Bhatt ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସମ୍ମାନିତ ହୋଇଛନ୍ତି। Marathi film Godavari ପାଇଁ ନିଖିଲ Mahajan ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି।
Versatile and takes a stand for her beliefs.
ସେହିପରି Rocketry the Nambi Effect best feature film ଭାବେ ପୁରସ୍କୃତ ହୋଇଛି।
The one and only The Kashmir Files, ladies and gentlemen, of the integration of the country. Kashmir.
ରାଷ୍ଟ୍ରୀୟ ଏକତା ପାଇଁ ଦ କାଶ୍ମୀର ଫାଇଲ୍ ସର୍ବଶ୍ରେଷ୍ଠ ନର୍ଗିସ୍ ଆୱାର୍ଡରେ ସମ୍ମାନିତ ହୋଇଛି। ଅନ୍ୟପଟେ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି।
Put your hands together for Anupam Patnaik for a story of a typical middle-class family's dreams, desperations, and aspirations.
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପ୍ରତୀକ୍ଷାର ଯେ ନିର୍ଦ୍ଦେଶକ ରହିଛନ୍ତି ତଥା ପ୍ରଯୋଜକ ଅନୁପମ ପଟ୍ଟନାୟକ ସେ ପୁରସ୍କାର ଗ୍ରହଣ କରିଛନ୍ତି।
Pratiksha, get this, Anupam Patnaik on the stage.
जिस मुकाम पे मैं खड़ी हूँ, ये सारा मेरी प्यारी इंडस्ट्री की वजह से है। मुझे लकीली बहुत अच्छे top directors, producers, film makers, technicians, writers, dialogue writers, music directors और संगीतकार, सबका बहुत सहारा मिला, बहुत इज्जत दी, बहुत प्यार दिया। एक इंसान एक पूरी पिक्चर नहीं बना सकता, उन सबको हम सब की ज़रूरत होती है।
Just very, very overwhelmed and feeling very blessed and a lot of gratitude. And this was a very special moment, especially because it's for Mimi and also my parents were there here watching me.
बहुत ही बड़ा मोमेंट है as usual, I mean as but obvious, और I am very grateful, thank you. बहुत ही बड़ा मोमेंट है as usual, I mean as but obvious, और I am very grateful, thank you.
ବହୁତ ଖୁସି ଲାଗୁଛି। It's dream come true. ପ୍ରତି ଫିଲ୍ମ ମେକରର ଗୋଟେ ସ୍ୱପ୍ନ ଥାଏ ନ୍ୟାସନାଲ୍ ଆୱାର୍ଡ଼ ମିଳୁ, ଇଣ୍ଡିଆରେ ସ୍ପେଶାଲି ସବୁଠୁ ବଡ଼ ଆୱାର୍ଡ଼ ଏଇଟା। ଆଉ ବହୁତ ଖୁସି ଲାଗୁଛି ଆୱାର୍ଡ଼ଟା ଆମର ଓଡ଼ିଶା ପାଇଁ, ଆଉ ଯେଉଁମାନେ ଅପକମିଂ ଫିଲ୍ମ ମେକର ସବୁ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ବୁଷ୍ଟ ହେବ। କାହିଁ ଯେ ଆମେ ଯଦି ପ୍ରଥମ ସିନେମା କରିକି ମିଳିପାରୁଛି ନ୍ୟାସନାଲ୍ ଆୱାର୍ଡ଼, ତ ଆଗକୁ ସେମିତି ଭଲ ଭଲ ସିନେମା କରିକି ଆଗକୁ ଅନ୍ୟ ଯେତିକି ବି ଅପକମିଂ ଡିରେକ୍ଟର୍ସ ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ବି ପାଇପାରିବେ।